ସେତେବେଳେ ତ କେତେ ଜୋରରେ ଆପଣ କହିଦେଲେ କି ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବା ବୋଲି, ଆଉ ଏବେ ପୋଲିସ ଷ୍ଟେସନ ସାମ୍ନାରେ ଛିଡ଼ା ହେଇକି ଆପଣମାନେ ପଛଘୁଞ୍ଚା ଦେଉଛନ୍ତି କାହିଁକି ଅଙ୍କଲ, କାହିଁକି? ଠିକ୍ ଅଛି, ଏଠି ଆପଣମାନେ ସମସ୍ତେ ପାଟିରେ ତାଲା ଦେଇକି ଛିଡ଼ା ହୁଅନ୍ତୁ, କିନ୍ତୁ ମୁଁ ଜାଣିଛି ମନୀ ସିଂ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସିଦ୍ଧାର୍ଥ ଅଙ୍କଲଙ୍କ ଖୁନି କିଏ ସେଟା କେବଳ ସିଏ ହିଁ ଜାଣିଛି, ଆଉ ତାର ଯଦି କିଛି କ୍ଷତି ହୁଏ ତାହେଲେ ଖୁନି କିଏ ଜାଣିବା ସେଇଟା ଆମ ପାଇଁ ଅସମ୍ଭବ ହେଇଯିବ। ତେଣୁ ମୁଁ ନିଜେ ଯାଉଛି ପୋଲିସ ପାଖରେ ଯାଇକି କମ୍ପ୍ଲେନ୍ ଦେଇକି ଆସିବି।
ଆରେ ଭରତ, ଆରେ ଭରତ ଶୁଣ, ଭରତ।
ମୁଁ ଜାଣେ ପୋଲିସ ପାଖରେ ମିଛ କମ୍ପ୍ଲେନ୍ ଦେବା ଠିକ୍ ନୁହଁ, କିନ୍ତୁ ବାଧ୍ୟ ହୋଇ ମୋତେ ପୋଲିସ ପାଖରେ ମିଛ କହିବାକୁ ପଡ଼ିବ, କାରଣ ମୁଁ କେବେ ଜାଣିଶୁଣି ମୋ ମିଲି ଭଉଣୀର ଜୀବନକୁ ଏ ଜୁଆ ଖେଳରେ ବାଜି ଲଗେଇ ପାରିବିନି।
ଭାର୍ଗବ ବାବୁ, ଆଜି ଯଦି ଏଠି ମୁଁ ଚୁପ୍ ହେଇ ଠିଆ ହେଇଯିବି, ତାହେଲେ ମିଲି ମ୍ୟାଡ଼ାମ୍ ଆଉ ସ୍ୱର୍ଗରେ ଥିବା ମୋ ଭାଇଙ୍କ ପାଖରେ ମୁଁ ଦ୍ରୋହୀ ହେଇଯିବି। ତେଣୁ ମୋତେ ବି ଏମାନଙ୍କ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ। ମୁଁ ଆସୁଛି ଭାର୍ଗବ ବାବୁ, ମୁଁ ଆସୁଛି।
ଜଣ ଜଣ କରି ଏମାନେ ସମସ୍ତେ ଥାନା ଭିତରକୁ ଚାଲିଗଲେ। ସେଠି ଯାଇକରି ଏମାନେ ପୋଲିସ ସାମ୍ନାରେ ମିଛ ରିପୋର୍ଟ ଲେଖିବେ ଯେ ମନୀ ସିଂର କିଡନାପ୍ ହେଇଯାଇଛି। ଏମିତି ତ ପେଶାରେ ମୁଁ ଜଣେ ଓକିଲ, କେସ୍ ବଞ୍ଚେଇବା ପାଇଁ ମୁଁ ହଜାରେ ମିଛ କଥା କହିଛି। ତେଣୁ ଆଜି ଯଦି ମିଲି ମ୍ୟାଡ଼ାମକୁ ବଞ୍ଚେଇବା ପାଇଁ ମୁଁ ଆଉ ଗୋଟେ ମିଛ କହିଦେଲି, ତାହେଲେ ଅସୁବିଧା କୋଉଠି ଅଛି?
ଦେଖନ୍ତୁ, ଆଜି ଘରେ ଯାହା ସବୁ ହେଇଗଲା ସେଥିପାଇଁ ଆପଣମାନ ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି। ହସ୍ପିଟାଲରୁ ମନୀଷଙ୍କୁ କେହି କିଡ଼ନାପ୍ କରିନେଇଯିବାରୁ ବାଧ୍ୟ ହେଇକି ଆଜି ଏ ମେହେନ୍ଦି ଫଙ୍କସନ୍କୁ ଏଠି ବନ୍ଦ କରିବାକୁ ପଡ଼ିଲା।
ଆରେ ଆରେ, ଏଇଥିପାଇଁ ଆପଣ ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି କ'ଣ ପାଇଁ? ଏମିତି ବେଳେବେଳେ ହଠାତ୍ କିଛି କିଛି ଅଘଟଣ ବି ଘଟିଯାଏ।
ହଁ, ରାଜେନ୍ଦ୍ର ଠିକ୍ କହୁଛନ୍ତି। କିଏ ଜାଣେ ଦୁର୍ଘଟଣା ଆସି କେତେବେଳେ ପହଞ୍ଚିବ।
ଏକ୍ଜାକ୍ଟଲି, ଆପଣମାନେ ଠିକ୍ କହୁଛନ୍ତି। ହସ୍ପିଟାଲରେ ମନୀଷଙ୍କର ଟ୍ରିଟମେଣ୍ଟ ହେଉଥିଲା, ସେଠୁ ତ କିଏ କିଡ଼ନାପ୍ କରିଲେ ବୋଲି ସେ ବିଷୟରେ କିଏ ବା ଜାଣିଥିଲା। ଛାଡ଼ନ୍ତୁ ସେ କଥା, ଯାହା ହେଇଗଲା ହେଇଗଲା। ଆମେ ସମସ୍ତେ ସେସବୁ ପ୍ରତି ଧ୍ୟାନ ନ ଦେଇ କାଲି କେମିତି ବାହାଘରଟା ଭଲରେ ଭଲରେ ହେଇଯିବ ସେ ବିଷୟରେ ଆମେମାନେ ଚିନ୍ତା କରିବା ଦରକାର।
ହଁ ସଞ୍ଜୟ ବାବୁ, ଆପଣ କାହିଁକି ଚିନ୍ତା କରୁଛନ୍ତି? କଥାରେ ପରା ଅଛି, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ମଧ୍ୟ ସେ କଥା ବି ଭଲ ହବ। ଆପଣ ଚିନ୍ତା କରନ୍ତୁନି। ଆଉ ତା ଛଡ଼ା ଏବେ ସିନା ଆମେ ଏଇଠୁ ଯାଉଛୁ, କାଲି ସକାଳେ ପୁଣି ଆମେ ଆସିକି ଏଇଠି ପହଞ୍ଚିବୁ, ମୁଁ ଆଉ ଗୌରୀ ରିୟାକୁ ବାଡ଼ୁଆ ପାଣିରେ ଗାଧୋଇ ଦେବା ପାଇଁ।
ଠିକ୍ ଅଛି ସଞ୍ଜୟ ବାବୁ, ଆମେ ତାହେଲେ ଆସୁଛୁ। ନମସ୍କାର।
ରହିଲେ ଆଜ୍ଞା।
ଏମାନେ ଏଠୁ ସମସ୍ତେ ଚାଲିଗଲେ, ସେପଟେ ମନୀଷ ସିଂର ଖବର କ'ଣ ହେଲା କେଜାଣି?
ଆରେ ବାଃ, ମୁଁ ତ ଭାବିଥିଲି ଏଥିରେ ଛୋଟ ଛୋଟ ଲୋକ ସାମିଲ ଅଛନ୍ତି ବୋଲି, କିନ୍ତୁ ଖୁନିର ହାତ ବହୁତ ବାଟ ଲମ୍ବିଛି। ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସାମିଲ ଅଛନ୍ତି। ବାବୁଙ୍କ କମ୍ପାନୀର ମ୍ୟାନେଜର ଦଶରଥ ବି ତା ଭିତରୁ ଜଣେ। ମୁଁ ଏକୁଟିଆ ସେମାନଙ୍କ ସାଙ୍ଗରେ କି ଲଢ଼େଇ କରିବି? ନା ନା, କଥାରେ ଅଛି ଅତିରୁ ଇତି। ଖୁନି ବାବଦରେ ମୋତେ ସବୁ କଥା ଜଣାପଡ଼ି ସାରିଲାଣି। ଆଉ ଏ କଥାକୁ ବେଶୀ ନ ଲମ୍ବେଇ ସିଧାସଳଖ ଖୁନି ବାବଦରେ ଯାଇ ପୋଲିସ ଆଗରେ କହିଦେବା ଦରକାର। ଖୁନି ଆରେଷ୍ଟ ହେଇସାରିଲା ପରେ ବାକି ସମସ୍ତେ ଆପେ ଆପେ ଧରା ପଡ଼ିଯିବେ। ତେଣୁ ଏବେ ମୋତେ ପାଦ ଆଗକୁ ନ ବଢ଼େଇ ପୁଣି ଥରେ ପୋଲିସ ଷ୍ଟେସନ ପାଖକୁ ଫେରିଯିବାକୁ ପଡ଼ିବ।
ମନୀ ସିଂ ତ ଏଇଠି ଥିଲା, କିନ୍ତୁ ମୁଁ ତାକୁ ଏତେ ଖୋଜିଲିଣି ତାର ପତ୍ତା ପାଉନି। କିନ୍ତୁ ମୁଁ ତ ଭଲ ଭାବରେ ଲକ୍ଷ୍ୟ କରିଛି ସେ ସିଦ୍ଧେଶ ବାବୁଙ୍କ ଗାଡ଼ିରେ ଯାଇନି। ତା ମାନେ ମୋତେ ଲାଗୁଛି ସେ ବମରେ ମନୀ ସିଂର ଡେଥ୍ ହେଇଯାଇଛି। ଗୁଡ୍, ଏବେ ତାହେଲେ ମୋତେ ଫୋନ୍ କରି ଉପର ମହଲକୁ ଜଣେଇ ଦେବାକୁ ପଡ଼ିବ। ହ୍ୟାଲୋ, ହଁ କାମ ହେଇଗଲା। ବମ୍ ଫୋପାଡ଼ି ସେ ମନୀ ସିଂଙ୍କୁ ମୁଁ ମର୍ଡ଼ର କରିଦେଇଛି। ହଁ, ଆପଣ ଆଉ ସେ ବାବଦରେ ଟେନସନ୍ ନିଅନ୍ତୁନି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଘରୁ ସିଦ୍ଧାର୍ଥ ବାବୁଙ୍କ ସାନ ଭାଇ ସିଦ୍ଧେଶ ବାବୁ ସେ ମନୀ ସିଂ ଖୋଜି ଖୋଜି ଏଇଠି ଆସିଥିଲେ। ତେଣୁ ଆପଣ ଟିକେ ଏ ବାବଦରେ ସାବଧାନ ଥିବେ। ହଁ, ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ଭଗବାନ, ଏ ଦୁନିଆରେ ଭଲ ଲୋକମାନଙ୍କୁ ତମେ ଯେମିତି ଜନ୍ମ ଦେଇଛ, ଆଉ ଖରାପ ଲୋକମାନଙ୍କୁ ତମେ ସେମିତି ଜନ୍ମ ଦେଇଛ। ମାନୁଛି ମୁଁ ଗୋଟେ ଖରାପ ଲୋକ, କିନ୍ତୁ ଯିଏ ନିଜ ଲୋକ ହୋଇ ନିଜ ରକ୍ତର କ୍ଷତି କରେ ତାକୁ କ'ଣ ଉପାଧି ଦେବେ ଭଗବାନ? ଆଉ କ'ଣ କହିବ ତମେ ତାକୁ, ହାରାମି ନା କମିନା ନା ତାଠୁ ଆହୁରି ଅଧିକ କିଛି?
ମନୀଷା, ତୁ ଟିକେ ଚୁପ୍ ରହ। ଗୋଟା କଥା ମୁଁ ବୁଝିପାରୁନି ମନୀଷା, ମନୀଷ ସିଂର କିଡନାପ ଖବର ଶୁଣି ତୁ ଏମିତି ପାଗଳୀଙ୍କ ଭଳି କାନ୍ଦୁଛୁ କାହିଁକି? ମୁଁ ଜାଣେ ମନୀଷ ସିଂ ତତେ ଭଉଣୀ ବୋଲି ଡାକୁଥିଲା, ଆଉ ତୁ ବି ତାକୁ ଭାଇ ବୋଲି ସ୍ନେହ କରୁଥିଲୁ, କିନ୍ତୁ ତା ବୋଲି ଏ ଖବର ଶୁଣିଲା ପରେ ତୁ ଏମିତି କାନ୍ଦୁଛୁ କାହିଁକି? ମନୀଷ ସିଂ ଆମର ଏମିତି କିଏ?
ସେ କଥା ମୁଁ ଏବେ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଜେଜେମା, କାରଣ ସେ କଥା ମୁଁ ଆଜି ପର୍ଯ୍ୟନ୍ତ କାହା ଆଗରେ ବି କହିନି।
କ'ଣ ହେଲା? ଏମିତି କି କଥା ଅଛି ଯେ ଯାହା ମନୀଷା ଆଜି ପର୍ଯ୍ୟନ୍ତ କାହାରି ଆଗରେ ବି କହିନି?
ତୁ କୋଉ କଥା କହିବାକୁ ଚାହୁଁଛୁ ମନୀଷା?
ଜେଜେମା, ଏଇ ଟିକେ ଆଗରୁ ଆପଣ ମୋତେ ପଚାରୁଥିଲେ ନା ମନୀଷ ସିଂ କିଏ ସେ ବୋଲି, ସେଇ କଥା ହିଁ ମୁଁ ଏବେ ଆପଣଙ୍କୁ କହିବାକୁ ଚାହୁଁଛି। ମନୀଷ ସିଂ ସହିତ ଖାଲି ମୋର ନୁହେଁ, ଏ ପରିବାରର ସମସ୍ତ ସଦସ୍ୟଙ୍କର ଖୁବ୍ ନିବିଡ଼ ସମ୍ପର୍କ ରହିଛି।
କ'ଣ କହିଲୁ? ମନୀଷ ସିଂ ସହିତ ଆମ ପରିବାରର ବହୁତ ନିବିଡ଼ ସମ୍ପର୍କ ଅଛି? କିନ୍ତୁ କେମିତି?
ମନୀଷ ସିଂ ସହିତ ଆମ ପରିବାରର କି ସମ୍ପର୍କ? ମନୀଷା କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଆପଣ ଜାଣିଛନ୍ତି ଜେଜେମା, ଏ ମନୀଷ ସିଂ କିଏ?
ଆରେ ମନୀଷ ସିଂ ତ ମନୀଷ ସିଂ, ମନୀଷ ସିଂ କିଏ ଜାଣିବା ଦରକାର କ'ଣ? ତୁ ମୋତେ ଏମିତି କ'ଣ କହୁଛୁ ମନୀଷା?
ଜେଜେମା, ଆଜି ଏସବୁ କଥା ମତେ ଆଉ ଆପଣଙ୍କ ପାଖରେ ଲୁଚେଇ ରଖିବାଟା ଠିକ୍ ହବନି। ବେଟର ହେଇଥାନ୍ତା ମୁଁ ଆପଣଙ୍କୁ ବହୁତ ଆଗରୁ ଏସବୁ କଥା କହିଦେଇଥିଲି, କିନ୍ତୁ ମୁଁ କ'ଣ କରିଥାନ୍ତି ଯେ ଏସବୁ କଥା କାହା ଆଗରେ ନ କହିବା ପାଇଁ ସେ ନିଜେ ହିଁ ମୋତେ ମନା କରିଥିଲେ।
କିଏ ମନା କରିଥିଲା? କାହା କଥା କହୁଛୁ ତୁ?
ଏ ମନୀଷା ଏତେ ସବୁ ସସ୍ପେନ୍ସ ରଖି କ'ଣ କଥାବାର୍ତ୍ତା କରୁଛି? କାହା ବାବଦରେ କ'ଣ କଥା ହେଉଛି ମୁଁ ତ କିଛି ବୁଝିପାରୁନି। ସିଧା ସିଧା କ'ଣ ପାଇଁ କଥା ହଉନି? ଏ ମନୀଷ ସିଂ ଯଦି ମନୀଷ ସିଂ ନୁହେଁ ତାହେଲେ ସେ କିଏ?
ଆରେ ଭାଉଜ, ତମେ ଏଠି ଲୁଚି କ'ଣ ପାଇଁ ଠିଆ ହେଇଛ?
ଅପା ଏଠି, ତା ମାନେ ଏଠି ଲୁଚି ଲୁଚି ଅପା ଆମରି କଥା ହିଁ ଶୁଣୁଥିଲେ।
ସଞ୍ଜୟ, ମୁଁ ତ ଏଠିକି ରିୟାର ବାହାଘର ବାବଦରେ କିଛି କଥାବାର୍ତ୍ତା କରିବାକୁ ଆସିଥିଲି, କିନ୍ତୁ ଏଠି ପହଞ୍ଚିଲା ପରେ ମୋତେ ଆଉ କିଛି କଥା ଜଣାପଡ଼ୁଛି।
ଆଉ କିଛି କଥା?
ଏଇ ଟିକେ ଆଗରୁ ମନୀଷା ଜେଜେମାଙ୍କୁ କହୁଥିଲା ଯେ ମନୀଷ ସିଂ ସାଙ୍ଗରେ ଆମ ପରିବାରର ବହୁତ ନିବିଡ଼ ସମ୍ପର୍କ ଅଛି। ମୁଁ ତ ବୁଝିପାରୁନି ଯେ ସେ ନିବିଡ଼ ସମ୍ପର୍କଟା କ'ଣ। ମନୀଷ ସିଂ ସାଙ୍ଗରେ ଏମିତି କି ସମ୍ପର୍କ ଅଛି ଆମମାନଙ୍କର?
କଥା କ'ଣ ମନୀଷା? କିଏ ମନୀଷ ସିଂ? କ'ଣ ସମ୍ପର୍କ ଅଛି ଆମର ତା ସହିତ, କୁହ।
ବହୁତ ହେଇଗଲା ମିଲି, ଖୁନିକୁ ଖୋଜି ଖୋଜି ବହୁତ କଷ୍ଟ ସହିଲି ତୁ। ଏବେ ସମୟ ଆସିଗଲା ଖୁନିର ମୁଖା ଖୋଲିବାର। ଏମାନେ ବୋଧହୁଏ ମୋ କିଡନାପ ବାବଦରେ ପୋଲିସ ପାଖରେ କମ୍ପ୍ଲେନ୍ ଦେବାକୁ ଆସିଥିଲେ। ତା ମାନେ ଏବେ ଯଦି ସାହାଯ୍ୟ ମାଗିବା ପାଇଁ ମୁଁ ପୋଲିସ ପାଖକୁ ଯିବି, ତାହେଲେ ପୋଲିସ ସିଧାସଳଖ ମୋତେ ସେଇଠି ଅଟକେଇ ଦେବ। ଘର ଲୋକମାନଙ୍କୁ ଆଗ ଖବର ଦେବ, ଆଉ ଘର ଲୋକମାନେ ଯଦି ଜାଣିଦିଅନ୍ତି ତାହେଲେ ତ ମୋର ସବୁ ପରିଶ୍ରମ ପାଣିରେ ପଡ଼ିଯିବ, ଆଉ ମୋର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। କାରଣ ଖୁନି ଏଇଠିକି ବି ଆସି ମୋତେ ମାରିବାକୁ ଚେଷ୍ଟା କରିପାରେ। କ'ଣ କରିବି, କ'ଣ କରିବି ମୁଁ? ପୋଲିସ ଷ୍ଟେସନ ଭିତରକୁ ଯିବି ନା ନାହିଁ?
ମୁଁ
ମୋ କାନରେ ଶୁଣିଛି ମନୀଷା, ତୁ ଏବେ ଜେଜେମାଙ୍କୁ କହୁଥିଲୁ ଯେ ମନୀଷ ସିଂ ମନୀଷ ସିଂ ନୁହେଁ, ଆଉ କେହି ବୋଲି, ଆଉ ତା ସାଙ୍ଗେ ଆମ ପରିବାରର ବହୁତ ନିବିଡ଼ ସମ୍ପର୍କ ଅଛି ବୋଲି କହ, କହୁଥିଲୁ ନା? ତାହେଲେ ଏବେ ଚୁପ୍ ହେଇକି ରହିଲୁ କାହିଁକି? କହ, ମନୀଷ ସିଂ ସାଙ୍ଗରେ ଆମ ପରିବାରର କି ନିବିଡ଼ ସମ୍ପର୍କ ଅଛି?
ଦେଖ ମନୀଷା, ଏମିତି ବି ଘରର ମାହୋଲ କିଛି ଭଲ ନାହିଁ। ଏପଟେ ରିୟାର ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ସେପଟେ ମନୀଷ ସିଂର କିଡ଼ନାପ୍ ହେଇସାରିଲାଣି। ତେଣୁ ମୁଁ ତୁମକୁ ଭଲରେ ଭଲରେ ପଚାରୁଛି, କୁହ ମନୀଷ ସିଂ ସହିତ ଆମ ପରିବାରର କେଉଁ ସମ୍ପର୍କ ବାବଦରେ ଜେଜେମାଙ୍କୁ ତୁମେ କହିବାକୁ ଚାହୁଁଥିଲ? କୁହ ମନୀଷା, ଭଲରେ ଭଲରେ ମୋ ପ୍ରଶ୍ନ ଉତ୍ତର ଦିଅ, ନହେଲେ କିଛି ଭଲ ହେବନି କହିଦେଉଛି।
ଦେଖ ସଞ୍ଜୟ, ମନୀଷା ଯାହା ଜାଣିଛି ସବୁ କହିବ, କିନ୍ତୁ ସେଥିପାଇଁ ତ ଟିକେ ସମୟ ଦରକାର ନା। ତୁ ଯଦି ଏମିତି ରାଗିକି ପଚାରିବୁ ତାହେଲେ ସିଏ କ'ଣ ତତେ କିଛି କହିବ?
ଜେଜେମା, ମନୀଷା ନାଟକ କରୁଛି, ଭଲରେ ଭଲରେ ସେ କିଛି ବି କହିବନି। ମତେ ତ ଲାଗୁଛି ସଞ୍ଜୟଙ୍କୁ ମନୀଷା ଉପରେ କିଛି ଜୋର ଜବରଦସ୍ତ କରିବାକୁ ପଡ଼ିବ।
ଭଲରେ ଭଲରେ ପଚାରିଲେ ତୁମ ପାଟିରୁ କଥା ବାହାରୁନି।
ରହ ସଞ୍ଜୟ, ଯୋଉ କଥା ମନୀଷା ତମମାନଙ୍କ ପାଖରେ ମୁହଁ ଖୋଲି କହିପାରୁନାହିଁ ସେ କଥା ମୁଁ କହୁଛି ଶୁଣ। ମନୀଷ ସିଂ ହେଉଛି ଭାର୍ଗବ ବାବୁଙ୍କ ଅତି କ୍ଲୋଜ୍ ସାଙ୍ଗର ସାନ ଭାଇ। ସେଇ ଦୃଷ୍ଟିରୁ ଭରତ ସାଙ୍ଗରେ ରିୟାର ବାହାଘର ପରେ ମନୀଷ ସିଂ ରିୟାର ଶ୍ୱଶୁର ଲେଖା ହେବ, ସେଇ କଥା ମନୀଷା ମାଙ୍କ ଆଗରେ କହିବାକୁ ଚାହୁଁଥିଲା।
ଯାହା ହଉ, ଠିକ୍ ସମୟରେ ଦାଦା ଆସି ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଲେ। ନହେଲେ ତ ଏବେ ମୋତେ ମୁହଁ ଖୋଲି ସମସ୍ତଙ୍କ ଆଗରେ ଶାଶୁମାଙ୍କର ପ୍ରକୃତ ପରିଚୟ ଦେବାକୁ ହିଁ ପଡ଼ିଥାନ୍ତା।
ଏଇ ସାଧାରଣ କଥା ଯଦି ସମସ୍ତଙ୍କ ଆଗରେ କହିବାର ଥିଲା, ତାହେଲେ ମନୀଷା ଏତେ ନାଟକ କ'ଣ ପାଇଁ କରୁଥିଲା? ମତେ ତ ମନୀଷା ଉପରେ ଡାଉଟ୍ ଲାଗୁଛି, ଲାଗୁଛି ଯେମିତି ସେ ଆମ ଆଗରେ କିଛି କଥା ଲୁଚଉଛି।
ମୁଁ ଏଥିରେ ଆଉ ଲୁଚେଇବି କ'ଣ? ଆକ୍ଚୁଆଲି ସଞ୍ଜୟଙ୍କ ଡରରେ ମୁଁ ଏକଥା କହିପାରୁନଥିଲି।
ଦାଦା, ମନୀଷା ଯାହା କହୁଛି ଏଇଟା ସତ ନା ମନୀଷା ସହିତ ଆପଣ ମିଶି ଏ ଘର ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି କ୍ରିଏଟ୍ କରୁଛନ୍ତି? ଦାଦା, ମୋର ତ ଆପଣଙ୍କ ଉପରେ ଆଉ ଆପଣଙ୍କ କଥା ଉପରେ ସନ୍ଦେହ ଆସୁଛି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ସଞ୍ଜୟ। ତୁ ତୋ ଦାଦାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ? ଆରେ ମନୀଷା ସାଙ୍ଗରେ ମିଶିକି ସେ ଘରେ ଏମିତି କ'ଣ କରି ପକେଇବ? ସିଏ ତ ତମମାନଙ୍କ ପାଇଁ ଏ ଘରେ ପଡ଼ି ରହିଛି। ଯାଅ, ଅଯଥାରେ ସମୟ ନଷ୍ଟ ନ କରି ନିଜ ନିଜର କାମ କର।
ତମେ ଠିକ୍ କହିଛ ଜେଜେମା, ଅଯଥାରେ ସମୟ ନଷ୍ଟ ନକରି ଯେଉଁ କାମ ମୋତେ କରିବାର ଅଛି ଏବେ ତା ଉପରେ ମୋତେ ଧ୍ୟାନ ଦେବାକୁ ପଡ଼ିବ।
ଆରେ, କୁହା ନାହିଁ ବୋଲା ନାହିଁ, ୱିଦାଉଟ୍ ପରମିସନରେ ଥାନା ଭିତରକୁ କେମିତି ସିଧା ସିଧା ପଶି ଆସୁଛ? କିଏ ତମେ? ଆରେ, ମୁଁ ପଚାରୁଛି ପରା, କ'ଣ କାମ ଅଛି? କିଏ ତମେ? କାହିଁକି ଥାନା ଭିତରକୁ ପଶି ଆସିଲ?
ମୁଁ ସ୍ୱର୍ଗତ ସିଦ୍ଧାର୍ଥ ସାମନ୍ତରାୟଙ୍କ ସ୍ତ୍ରୀ ମିଲି ସାମନ୍ତରାୟ।
ଆପଣ ମିଲି ସାମନ୍ତରାୟ, I mean ସ୍ୱର୍ଗତ ସିଦ୍ଧାର୍ଥ ସାମନ୍ତରାୟଙ୍କର ସ୍ତ୍ରୀ?
ହଁ।
ସାର୍, ଯେଉଁ ସିଦ୍ଧାର୍ଥ ସାମନ୍ତରାୟ ମର୍ଡ଼ର କେସ୍ ବିଷୟରେ ତନାଘନା ଚାଲିଛି, ସେ ତାଙ୍କରି ସ୍ତ୍ରୀ।
ହଁ, ମୁଁ ତାଙ୍କରି ସ୍ତ୍ରୀ।
କୁହନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କର କି ସେବା କରିପାରିବୁ?
ମୁଁ ଏ ଥାନାର ଇନ୍ସପେକ୍ଟରଙ୍କ ସହିତ ଦେଖା କରିବାକୁ ଚାହେଁ। ବହୁତ ବଡ଼ ଅର୍ଜେଣ୍ଟ କାମ ଅଛି ମୋର ତାଙ୍କ ପାଖରେ।
ଦେଖନ୍ତୁ ମ୍ୟାଡ଼ାମ୍, ଏତେ ରାତିରେ ଇନ୍ସପେକ୍ଟର ଥାନାରେ ରୁହନ୍ତିନି। ଆକ୍ଚୁଆଲି ଥାନାରେ ମୁଁ ରୁହେ। ଆପଣଙ୍କର ଯାହା ବି କହିବାର ଅଛି ମୋତେ କୁହନ୍ତୁ।
ନା, ମୋର ଯାହା କହିବାର ଅଛି ମୁଁ କେବଳ ଇନ୍ସପେକ୍ଟରଙ୍କୁ ହିଁ କହିବି। ତେଣୁ ଦୟାକରି ଆପଣ ତାଙ୍କୁ ଫୋନ୍ ଲଗାନ୍ତୁ ଆଉ କୁହନ୍ତୁ ସ୍ୱର୍ଗତ ସିଦ୍ଧାର୍ଥ ସାମନ୍ତରାୟଙ୍କ ସ୍ତ୍ରୀ ମିଲି ସାମନ୍ତରାୟ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ଆଉ ତାଙ୍କ ସହିତ ଗୋଟେ ଜରୁରୀ କଥା ସେୟାର କରିବାକୁ ଚାହୁଁଛନ୍ତି। ତେଣୁ ଯେତେ ଶୀଘ୍ର ସମ୍ଭବ ସିଏ ଆସି ଥାନାରେ ପହଞ୍ଚନ୍ତୁ।
ମ୍ୟାଡ଼ାମ୍, ସାର୍ ଥାନାକୁ ଆସିବା ପାଇଁ ତ ଲେଟ୍ ହେବ।
କିଛି ବ୍ୟସ୍ତ ହେବାର ନାହିଁ, ଠିକ୍ ଜାଗାରେ ଆସି ମୁଁ ପହଞ୍ଚି ସାରିଛି। ତେଣୁ ଇନ୍ସପେକ୍ଟର ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିପାରିବି।